ସକାଳୁ ଖାଲି ପେଟରେ ଗ୍ରୀନ୍ ଟି ପିଉଛନ୍ତି କି? ସାବଧାନ, ହୋଇପାରେ ଏହିସବୁ ଅସୁବିଧା। ଖାଲି ପେଟରେ ଗ୍ରୀନ୍ ଟି ପିଇବା ଦ୍ୱାରା ହୋଇଥାଏ ଏହି ରୋଗ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସମୟରେ ଗ୍ରୀନ୍ ଟି ପିଇବା ଏକ ଟ୍ରେଣ୍ଡ ପାଲଟିଗଲାଣି। ପତଳା ହେବା ପାଇଁ ଏବଂ ଫିଟ୍ ରହିବା ପାଇଁ ଅଧିକାଂଶ ଲୋକ ଏବେ ଗ୍ରୀନ୍ ଟି ପିଉଛନ୍ତି ଏବଂ ଏହାକୁ ପିଇବାକୁ ମଧ୍ୟ ଲୋକେ ଭାରି ପସନ୍ଦ କରିଥାନ୍ତି। ଏଥିରେ ଥିବା ଆଣ୍ଟିଅକ୍ସିଡାଣ୍ଟ ସ୍ୱାସ୍ଥ୍ୟକୁ ଠିକ୍ ରଖିବାରେ ସାହାଯ୍ୟ କରିଥାଏ ଏବଂ ଆମକୁ ଅନେକ ରୋଗରୁ ରକ୍ଷା ମଧ୍ୟ କରିଥାଏ। ତେବେ ଗ୍ରୀନ୍ ଟିକୁ ଯଦି ଆପଣ ସଠିକ୍ ଭାବରେ ନ ପିଇବେ, ତେବେ ଏହା ଭୟାନକ ମଧ୍ୟ ହୋଇପାରେ। ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ମଧ୍ୟ କ୍ଷତିକାରକ ହୋଇପାରେ। ଆପଣମାନେ ଜାଣିଥିବେ, ଅନେକ ଲୋକମାନଙ୍କ ଖାଲି ପେଟରେ ଗ୍ରୀନ୍ ଟି ପିଇବାର ଅଭ୍ୟାସ ରହିଛି, କିନ୍ତୁ ଏହି ଅଭ୍ୟାସ ମଧ୍ୟ ଆପଣମାନଙ୍କୁ ଭାରି ପଡ଼ିପାରେ। ତେବେ ଚାଲନ୍ତୁ ଜାଣିବା, ସକାଳୁ ଗ୍ରୀନ୍ ଟି ପିଇଲେ କ'ଣ ସବୁ ଅସୁବିଧା ଭୋଗ କରିବାକୁ ପଡ଼ିଥାଏ। ଖାଲି ପେଟରେ ଗ୍ରୀନ୍ ଟି ପିଇବା ଦ୍ୱାରା ପେଟ ଜଳେ ଏବଂ ଭୋକ ହୁଏ ନାହିଁ, ଯାହାଫଳରେ କି ଏସିଡ୍ ସୃଷ୍ଟି ହୁଏ। ଏହି କାରଣରୁ ପେଟରେ ମଧ୍ୟ ଯନ୍ତ୍ରଣା ହୋଇଥାଏ। ଖାଲି ପେଟରେ ଗ୍ରୀନ୍ ଟି ପିଇବା ବଦଳରେ ଅଳ୍ପ ଅଳ୍ପ କରି ପିଇବା ଉଚିତ ଅଟେ। ଅତ୍ୟଧିକ ମାତ୍ରାରେ ଗ୍ରୀନ୍ ଟି ପିଇବା ଦ୍ୱାରା ଶରୀରରେ ଆଇରନ୍ର ଅଭାବ ମଧ୍ୟ ଦେଖାଯାଇଥାଏ। ଏହାର ଅତ୍ୟଧିକ ସେବନ ଦ୍ୱାରା ଗର୍ଭାବସ୍ଥାରେ କିମ୍ବା ଶିଶୁର ଜନ୍ମ ପରେ ମଧ୍ୟ ପ୍ରଭାବ ପକାଇଥାଏ। କଫି ଭଳି ଗ୍ରୀନ୍ ଟିରେ ମଧ୍ୟ କ୍ୟାଫିନ୍ ରହିଛି। ଯଦିଓ କଫି ତୁଳନାରେ ଏହାର ପରିମାଣ କମ୍ ଅଛି, ହେଲେ ଲଗାତାର ଏହାକୁ ପିଇବା ଦ୍ୱାରା ଡିହାଇଡ୍ରେସନ୍ ଭଳି ସମସ୍ୟା ଦେଖାଦେଇପାରେ। ଅନେକ ଲୋକମାନଙ୍କୁ ଖାଲି ପେଟରେ ଗ୍ରୀନ୍ ଟି ପିଇବା ଦ୍ୱାରା ମୁଣ୍ଡ ବିନ୍ଧା ଭଳି ସମସ୍ୟା ଦେଖାଦେଇଥାଏ। ତେଣୁ ଜଳଖିଆ ଖାଇବାର କିଛି ସମୟ ପରେ ହିଁ ଗ୍ରୀନ୍ ଟି ପିଇବା ଉଚିତ। Bureau report, prime Odisha.